ବର୍ତ୍ତମାନ କ'ଣ ଘଟଣା ରହିଛି? ଆମେ ଅସୁରକ୍ଷିତ ଅଛୁ ଏବେ ବର୍ତ୍ତମାନ। ସିଏ ଓପନ ଚ୍ୟାଲେଞ୍ଜ ଦେଇକି କହିଛି ତିନିଟା ମୁଣ୍ଡ ନବ ବୋଲିକି କହିଥିଲା ସେ। ହଁ, ଆମ ଘରୁ ତିନିଟା ମୁଣ୍ଡ ନବ। ଆମ ଘରୁ ତିନିଟା ମୁଣ୍ଡ ନେଲେ ଏ ଘର ଦୁଆରେ ସିଏ ଆସିକି ରହିକି ରାଜ କରିବ। ଆମେ ଦେଖନ୍ତୁ, ଆମେ ତ କିଛି ଶୁଣି ନଥିଲୁ, ଜାଣିନଥିଲୁ। ଯଦି ଆମେ ବର୍ତ୍ତମାନ ଜାଣିଥାନ୍ତୁ, ତାହେଲେ ଆମେ ଏତେ ହବାକୁ ଦେଇନଥାନ୍ତୁ କି ଆଜି ମୁଁ ବିଧବା ବେଶ ହେଇନଥାନ୍ତି। ଏତେ 6 ଦିନ ହେଇଗଲାଣି, ସେ ଏମିତି କୋଉ ଜାଗାରେ ବସିକି ଅଛି ଯେ ଏମାନେ କାଢି ପାରୁନାହାନ୍ତି ତାକୁ? ସଲେଣ୍ଡର ଯୋଉ ତା ପୁଅ ଦିଟାକୁ ସେ ଫସେଇ ଦେଇକି କହିଲା। ଏବେ ଟେକ୍ନିକାଲ ଯୁଗ ହେଇଗଲାଣି, କିଏ ମିଛ କହୁଛି, କିଏ ସତ କହୁଛି ଜଣା ପଡିଯିବ। କରେଣ୍ଟ ଦ୍ଵାରା ଦେଇକି ଯଦି ଜଣେ ପଚାରିବେ ତାକୁ, ତୋ ବାପା ଏଥିରେ ଇନଭଲଭ ଅଛି କି ନାହିଁ ବୋଲି, ହଁ, ଜଣା ପଡିବ ନା ନାଇଁ? ଜଣା ତ ପଡିଯିବ ନା। କାହିଁ କରୁନାହାନ୍ତି? କାହିଁକି ନାବାଳକ ହବ? ଯେତେବେଳେ ଆମେ ଏଇ କାଣ୍ଡ ହବାରେ ଆମେ ଯେତେବେଳେ ତାକୁ ଥାନାକୁ ନେଇକି ଯାଇଥିଲୁ, ଆମେ ତାକୁ କହିଲୁ ଏ ପୁଅଟା ଆମକୁ ଏମିତି ଏମିତି ହଇରାଣ କରୁଛି ବୋଲି। ସେଠି ସେ ପଛପଟୁ ଥାଇକି ଜୋର ଚିଲେଇ କହୁଛି, ମତେ 17+ ହେଲାଣି। ହଁ, ପୋଲିସ ବସିଛନ୍ତି। ଆଉ ପୋଲିସ ନୁହଁ, ତାକୁ ଦି ଜାବଡା ମାଇଲେନି, ତା ସାଙ୍ଗକୁ ଚାରି ଜାବଡା ମାରିଲେ ପଛକେ ୟାକୁ କିଛି ତ ବାପା ସହିତ ତାର ଭଲ ସମ୍ପର୍କ ନା ପୋଲିସ ବାଲାଙ୍କର, ସେଥିପାଇଁ ସେଠି କଥାଟାକୁ ଡିସମିସ୍ କରି ଛାଡ଼ିଦେଲେ। ଛାଡ଼ିଦେଲା ପରେ ବି ଯଦି ମୁଁ ସେଠି କହିଛି ଥାନାରେ, ଏଇଠି ଲେଖା ବି ଯାଇଥିଲା ଆମର କାଗଜରେ, ଦେଖନ୍ତୁ ସେ କାଗଜ ତ ଏବେ ବର୍ତ୍ତମାନ ଖୋଜିକି ଦେଇ ହବନି, କିନ୍ତୁ ଆମେ କାଢିକି କାଢିବୁ। ଲେଖା ହେଇଛି, ଆମ ଘରର କୌଣସି ବି ଭୁଲ ହେଲା ସେତାର ଦାୟୀ ହଉଛି ଆଙ୍କ ଘର ଲୋକ। ଆମ ଘରର କିଛି ବି ଅସୁବିଧା, ସିଏ ଧମକ ଦଉଥିଲା ନା ବାର ବାର, ଆମ ଘରର କିଛି ବି ଅସୁବିଧା ହେଲେ ସବୁ ଦାୟୀ ହଉଛି ବାପୁନି। ତାହେଲେ ଏବେ ବାପୁନି ତା ପୁଅକୁ ଫସେଇ ଦେଇ ଫେରାର ହେଇଯାଉଛି, ଇଏ ନାବାଳକ, ତା ବାପା ଫେରାର। ହଁ, ଖାଇବା ଦବାକୁ ଯାଇଛନ୍ତି, ଆମ ଏଇଠିକା ଲୋକ ଦେଖିଛନ୍ତି। ବାସ୍ ସେ ମ୍ୟାଡାମ ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି ନା, କାରଣ ମୁଁ ତ ସେଇ ଇଏରେ ନୁହଁ, ମୁଁ କହିପାରିବିନି। କିନ୍ତୁ ଯେତେବେଳେ ସେ ଗଲା ସେଇଠିକି ଖାଇବାକୁ ଦବାକୁ, ଲାଷ୍ଟ ଟାଇମ ତ ସମସ୍ତଙ୍କ ଫ୍ୟାମିଲି ଯାଆନ୍ତି ନା, ଇଏ ଫ୍ୟାମିଲି ହିସାବରେ ବାପା ବୋଉ ହିସାବରେ ଗଲେ, ଦେଖା ପାରି ଗଲେ, ସେଇଠି ତ ତାକୁ ଧରି ଦେଇଥାନ୍ତା ନା ନାଇଁ? ନା ନାଇଁ, ସେ କୋର୍ଟକୁ ଦେଖା ହବାକୁ ଯାଇଥିଲା। ଯଦି କୋର୍ଟକୁ ଦେଖା ଏଇ କେସଟାରେ ଆସିଛନ୍ତି ଏ, ମାନେ ଏଇ ଯୋଉ ଲୋକ ଆସିଛନ୍ତି, କେସରେ କରିକି ଆସିଛନ୍ତି ପିଲା ଦିଟା, ତ ତାଙ୍କ ବାପା ମା କେସ୍ କରିକି ଆସିଛନ୍ତି ବୋଲି ଜାଣିଲେ ନା ନାଇଁ? ତ ପୋଲିସ ବାଲା ସେଇଠି ବି ତାକୁ ଧରି ପାରିଥାନ୍ତେ। ହଁ, ଏବେ ବର୍ତ୍ତମାନ ପୋଲିସ ବାଲା କହୁଛନ୍ତି, ମାନେ ଏଇ ଖଣ୍ଡଗିରିରେ କହୁଛନ୍ତି, ତାକୁ 12 ବର୍ଷ ପୁରିବାରୁ 2 ମିନିଟ କମ ଅଛି, ମାନେ ସେ ବାଳକ, 2 ମିନିଟରେ କମ ଅଛି, 18 ବର୍ଷ ହବାକୁ, 18 ବର୍ଷ ହବାକୁ ତାକୁ 2 ମିନିଟ, ମାନେ 2 ମିନିଟ କମ ହେଇଗଲା ବି ସେ ମୋ ସ୍ୱାମୀକି ମାରିଦବ, ସେ ବାଳକ ମତେ ଦି ନାବାଳକ। ଆଉ ମୁଁ ସେମିତି ମୋ ପୁତୁରାକୁ କହିବି ତାକୁ, ମୋ ପୁଅକୁ ତ 14 ବର୍ଷ, ମୁଁ ହାଣିଦେବି ତାକୁ? ମୁଁ କହିବି ମୋ ପୁଅକୁ ତ 14 ବର୍ଷ, ସେ ତ ହବା ପାଇଁ ଆହୁରି 18 ବର୍ଷ 4 ବର୍ଷ ପଡିଛି। କହୁନା ମତେ କେମିତି ନ୍ୟାୟ ମିଳିବ? ଆପଣ ମାନେ ହିଁ ତାଙ୍କୁ ପୁରା ମାନେ ତନାହନା କରନ୍ତୁ, ସେ ଯେମିତି କାହିଁକି ହଁ, ସେଇଟା ମୁଁ ହିଁ ଭାଙ୍ଗିଥିଲି ନା। ମୁଁ ଯେତେବେଳେ ଆମ ରାସ୍ତା ଉପରେ ଠିଆ ହେଇଥିଲି, ସେ ଯେତେବେଳେ ସିଆଡୁ ଆସୁଛନ୍ତି, ମୋ ଝିଅ କହିଲା, ମାମା ବାବା ଆସିଲେ। ଗାଡ଼ିଟା ସିଆଡୁ ଏମିତି ବୁଲିଲା। କାରଣ ଆପଣ ଚାଲନ୍ତୁ, ସେଇଠି ବି ଠିଆ ହେଇକି ଆପଣ ପୋଷ୍ଟ। ହଁ, ଓଲା ସ୍କୁଟି ଅଛି, କିନ୍ତୁ ନାଇଁ, ମୁଁ କଣ କହୁଛି ଶୁଣନ୍ତୁ ଆପଣ। ମୁଁ ସେଇଠି ଠିଆ ହେଇକି ଆପଣ ଦେଖିବେ, ଆମ ଘରଠୁ ତାଙ୍କ ଘର ପର୍ଯ୍ୟନ୍ତ ପୁରା କ୍ଲିୟର ଦେଖାଯାଉ ହେଲା। ତ ମୁଁ ଯେତେବେଳେ ତାଙ୍କୁ ଏମିତି ଅନେଇଛି, ସେ ଆସୁଛନ୍ତି, ଲୋକ ବାକ ଚାଲୁଛନ୍ତି, ମୋ ଧ୍ୟାନ ମୁଁ ଯଦି ଏତେ ଟିକେ ମାଇଣ୍ଡ କରିଥାନ୍ତି, ତାହେଲେ ମୁଁ ବି କିଛି କମ ଜନ୍ତୁ ନୁହଁ। ସିଏ ବି ଜାଣିଛନ୍ତି, ମୋ ସ୍ୱାମୀ ବି ଜାଣିଛନ୍ତି, ସାଇ ସାରା ଲୋକ ବି ଜାଣିଛନ୍ତି, ମୁଁ କାହାର ଅମଙ୍ଗଳ ଚାହେଁନି, ମୋର କାହା ସହିତ ଖରାପ ହବନି। କିନ୍ତୁ ମତେ କିଏ ପଦ କଥା କହିଲେ ମୁଁ ପୁରା କାଳୀ ରୂପ ଯାଇକି। ମୋ ସ୍ୱାମୀ କି ଯେ ପଦ କଥା କହେ, ମୁଁ ପୁରା ତାଣ୍ଡବ କରେ ଯାଇକି ସାହି ଭିତରେ। ମୋ ସ୍ୱାମୀ ଏତେ ଭଲ ଲୋକ, ମାନେ ଯଦି ପିମ୍ପୁଡି ରାସ୍ତାରେ ଚାଲିକି ଯାଉଥିବ, ମତେ କହିବ, ଗୋଡ ପକାନା, ଗୋଡ ପକାନା। ସେ ତାଙ୍କ କାମରେ ଯାଉଛନ୍ତି। ଦେଖନ୍ତୁ, ସିଏ ତ ତିନି
ରାସ୍ତାରେ ବି ପଡିଥିଲା।
ହଁ, ରାସ୍ତାରେ କେମିତି ପଡିଲା? ସିଏ ଯୋଉ ଗାଡିଟା ସ୍ଲୋ କରିଛନ୍ତି, ଏମାନେ ବସିକି, ଭଗବାନ ଜାଣନ୍ତି, ମା ମଙ୍ଗଳା ଜାଣିଥିବ କି ମା ମଙ୍ଗଳା ବି ଏତେ ପୂଜା କରିକି ମୋ ଜୀବନଟାକୁ ବର୍ବାଦ କରିଦେଲେ, ମା ଏବେ ତୁ ହିଁ ସାହା ଭରସା। ସିଏ ଯେତେବେଳେ ତାଙ୍କ ମାନେ ବସିକି ଆଟାକ୍ କରିଛନ୍ତି କି ସଡନଲି ଏମିତି କାନ୍ଥରେ, ହଁ, ଇଏ କିନ୍ତୁ ଗାଡିରେ, ଇଏ ବି ବହୁତ ସ୍ଲୋ ଗାଡି ଚଲାନ୍ତି, ସ୍ଲୋ କରିକି ଗାଡିଟା ଏମିତି ବୁଲେଇଛନ୍ତି। ମୁଁ ଅନେଇଛି, ମୋ ଝିଅ ହ୍ୱାଇଟ୍ ଗାଡିଟା ତ, ମାନେ ବ୍ଲାକ୍ ଗାଡିଟା ହ୍ୱାଇଟ୍ ପୁରା ଲାଇଟ୍ ତାର ପୁରା ଏମିତି ପୁରା ଆଠୁ ବି ଫୋକସ୍ ଅଧିକ। ନୂଆ ଗାଡିଟା ଆମେ ଏବେ ଆଣିଛୁ, ପୁରା ଫୋକସ୍। ମୋ ଝିଅ କହିଲା ବାବା। ମୁଁ ଏମିତି ଅନେଇଛି ଅନେଇଛି, ସିଏ ସେଇଠୁ ଯେତେବେଳେ ମା ଲୋ ବୋପାଲୋ ଚିଲେଇଛନ୍ତି, ମୁଁ ଏମିତି ଅନେଇଛି, ମୁଁ ବି ତାଙ୍କୁ ଅନେଇଛି ନା ଆସୁଛନ୍ତି ବୋଲି, ତାଙ୍କ ପଛରେ ତିନି ଚାରିଟା ଲୋକ କିଏ ଅଛନ୍ତି, ସିଏ ଚିଲଉଛନ୍ତି। କିନ୍ତୁ ମୁଁ ଭାବୁଛି କଣ ଯେ ସେ ଲୋକ ବାକ ଠିଆ ହେଇଛି। ମୁଁ ସିଏ ଯେତେବେଳେ ଆଉ ମାନେ କିଛି ଦି ତିନି ପାଦ ଆଗକୁ ଆସିକି ଯେତେବେଳେ ନିଶାରେ ପୁରା ଗାଡିଟା ପୁରା ଫାଷ୍ଟ ହେଲା, ମାନେ ତାଙ୍କୁ ସିଏ ଦେଖନ୍ତୁ, ବେକଟାକୁ ସିଏ ଏମିତି କାଟି ଦେଇଛନ୍ତି। ହଁ, ବେକଟାକୁ ସିଏ ଏମିତି କାଟି ଦେଇଛନ୍ତି, ଛାତି ପାଖରେ ଏମିତି କାଟି ଦେଇଛନ୍ତି, ଏମିତି କାଟି କମ ସେ କମ ତିନି ଚାରିଟା ବାହାର ପଡୁଥିବ ତାଙ୍କୁ।
ବେକଟା ତ ପୁରା ଏଇଠୁ ଏତକ, ମାନେ ଏଇଠୁ ଏତକ ପୁରା ଏମିତି ଆଁ କରିକି ପୁରା ଫାଳ ହେଇଯାଇଛି ପୁରା। ସେ ଯୋଉ ଗାଡିରେ ଆସିନହାନ୍ତି କି, ତାଙ୍କ ବ୍ଲଡ ପୁରା ଏମିତି ଛିଟକି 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 ପଡିଛି। ସେ ଯୋଉ ତାଙ୍କ ପଛରୁ ପାୱାର କରିଦବା ବୋଲି ଭାବିଲେ, ମୁଁ ଯୋଉଠି ଚିଲେଇ ଦେଲିନି କି, ନହେଲେ ସେ ଗୋଡେ ସିଏ ଦେଖୁଛନ୍ତି। ରାତି 12ଟା ହେଇଗଲାଣି, ପୁରା ଆମ କଲୋନୀ ପୁରା ସୁନସାନ ହେଇଗଲାଣି। ମୁଁ କିନ୍ତୁ ଅପେକ୍ଷା କରିଛି, ବାହାରେ ଠିଆ ହେଇଛି। ସିଏ ଯୋଉ ମୁଁ ଯୋଉ ଚିଲେଇଲି, ସେ ଶୁଣିଲେ, ସେ ଭାବିଲେ ଇଏ ବଞ୍ଚିଗଲା କହିକି ଯାଇକି ସରେଣ୍ଡର ହେଇଛନ୍ତି। ନହେଲେ ସିଏ, ମୁଁ କଣ ଭାଷା କହିବି, ହଁ, କି ଭାଷା କହିବି ତାଙ୍କୁ ଲଗେଇକି। ଭିତରେ ତାଙ୍କ ବାଟ ଅଛି ସେପଟେ, ଆପଣଙ୍କ ସେପଟୁ ନେଇନାହାନ୍ତି କି ଫୁଟେଜ? ତାଙ୍କ ଘର ବି ଖୋଲା ଅଛି, ଚାଲୁନାହାନ୍ତି ଫୁଟେଜ ନେବେ ତାଙ୍କ ଘରେ ପଶିକି। ତାଙ୍କ ଘର ଖୋଲା ଅଛି। ନାଇଁ, ସିଏ ବାନ୍ଧିକି ଯାଇଛନ୍ତି, ସିଏ ପୁରା ପ୍ୟାକିଂ କରିକି। ନହେଲେ ମ୍ୟାଡାମ 3 ମିନିଟ ଭିତରେ ସିଏ 2 ମିନିଟରେ ମର୍ଡର କରିକି ଗୋଟେ ମିନିଟରେ ଫେରାର ହେଇଗଲେଣି, କହୁନାହାନ୍ତି ମତେ। ପ୍ୟାକିଂ ଫ୍ୟାକିଂ କରି ପୁରା ରେଡି ହେଇ ଗାଡି ନେଇ ସିଏ ପୁରା ବାହାରେ ରେଡି ହେଇକି ବସି ମର୍ଡର। ସିଏ କୋଉଠି ଥାନାରେ କହିଛି, ମାନେ ପୋଲିସ ବାଲା ଆଗରେ କହିଛି। ହଁ, ଯେ ମୁଁ 5 ଦିନ ହେଲାଣି ମୁଁ ତାକୁ ଟାର୍ଗେଟ କରିଥିଲି, ଆଜି ସୁଯୋଗ ମିଳିଲା। ଆଉ କହିଛି। ହଁ, ଆପଣ କଣ ତାକୁ ଦେଖା କରିନାହାନ୍ତି? ସେ ବାଳକକୁ ଆପଣ ଦେଖା ନା ବାଳକ ନା ବାଳକ ସିଏ କି ଜାଣିନି ତ। ହଁ, ତାକୁ ଦେଖା କରିନାହାନ୍ତି? ଆଉ ସେଇଟା ଆଉ ଆପଣ ଯାଇକି ଲଢିକି, ଆପଣ ଯଦି ମୋ ପାଇଁ ଟିକେ ଏତିକି ଲଢିକି ତାକୁ ଯାଇକି ଦେଖା କର ତାକୁ, ଖାଲି ମୋର ଏତିକି ଦରକାର। କଣ କହିଲେ, ସିଏ ମୋ ସାମ୍ନାକୁ ଆସନ୍ତୁ। ହଁ, କିଛି କର ସେ। ତାପରେ ସେ ଅବସ୍ଥା ମୋର କି ଖରାପ ଅବସ୍ଥା ଥିଲା ସେତେବେଳେ। ମୁଁ କଥା ନା, ତାପରେ କେବେ ବି ଆସିନାହାନ୍ତି, ପଚାରିବା ନାହିଁ, କିଛି ନାହିଁ। ନା, ତାଙ୍କ ସହିତ ଦେଖା କରିବାକୁ ଆମେ ଯିବୁ ବୋଲି ବାହାରିଛୁ, କିନ୍ତୁ ସିଏ କହୁଛନ୍ତି ଯଦି ତମେ ଆସିକି ଏଇଠି ତାଣ୍ଡବ କରିବ ତାହେଲେ କେସ୍ ଢିଲା ହେଇଯିବ। ମାନେ ପୋଲିସ କହୁଛନ୍ତି, ଆଇଏସପି ଡିସିଆଇ ଏସ୍ଆଇ କହୁଛନ୍ତି। ହୁଁ। ଯଦି ଆମେ ତ ଯିବୁ ଦେଖା କରିବା ପାଇଁ। ରାନୀ ପଣ୍ଡା କହିଲା, ତୁ ଡାଇରେକ୍ଟ ଚାଲ, ମୁଁ ତାକୁ ନେଇକି ଦେଖା କରେଇବି। ଆ ପରେ ମୋ ପାଖକୁ ଆସିଛନ୍ତି ଡେଥ୍ ପରେ ବାବୁ ସିଂ ଆସିଛନ୍ତି, ସାର୍ ଆସିଛନ୍ତି, ଆଉ ଛବି ଆମର ଏଇଠିକାର କାଉନସିଲର ଛବି, ସିଏ ତାଙ୍କ ସ୍ୱାମୀ ବି ଆସିଛନ୍ତି ଦେଖିବାକୁ। ରାନୀ ପଣ୍ଡା ଆସିଛନ୍ତି, କେତେ କୋରିଓଗ୍ରାଫର, ଡାଇରେକ୍ଟର ସବୁ, ପ୍ରଡ୍ୟୁସର, ସେମାନେ ବି, ମାନେ ଆମର ଯେତେ ଚିହ୍ନା ପରିଚୟ ସମସ୍ତେ, ସେମାନେ ବି, ସେମାନେ କହୁଛନ୍ତି, ରିସା ତୁ ଲଢ, ଆମେ ଯାଇ ସେଠି ଠିଆ ହବୁ, ତୁ ବସ୍ ଆମକୁ ଗୋଟେ ଫୋନ କର ଯେ ଆମେ ଥାନାକୁ ଯାଉଛୁ ବୋଲି, ଆମେ ସମସ୍ତେ ଆସିକି ଛିଡା ହବୁ।
ଆପଣଙ୍କର ଏଠି ଗଳି ବାହାରେ ପୋଲିସ ମାନେ ବର୍ତ୍ତମାନ ପେଞ୍ଚରା ଦଉଛନ୍ତି, ଜଗିକି ରହିଛନ୍ତି।
କାହାକୁ ଜଗିକି ରହିଛନ୍ତି? ତା ଘର ଭାଙ୍ଗିଯିବ ବୋଲି ଜଗିକି ରହିଛନ୍ତି। ଆଉ କଣ ପାଇଁ ଜଗିକି? ଆଉ କଣ ବ୍ଲଡ ଅଛି ସେଠି ଜଗିକି?
ତା ପାଇଁ ଜଗିକି ରହିଥିବେ, ସେ ଆସିଲେ ତାକୁ ଧରିବେ।
ସିଏ କାହିଁ ଆସିବ ଯେ? ସିଏ କଣ ଏଇଟା ଓଲା ପାଣ୍ଡା? ସିଏ ଆଜିକି 20 ବର୍ଷ ହେଲାଣି ଚୋରି କରି ଘର ବସୁଛି। ସିଏ ଚୋରି ସିଏ ଜାଣିନି? ଆଁ, ତା ମାଇକିନାର ଓକିଲ ସହିତ ସମ୍ପର୍କ ସିଏ ଜାଣିନି? ସିଏ ତ ସବୁ ସେଟିଂ କରିକି ରଖିକି ଆଗେ ବୁଝାବୁଝି କରିକି, ସେଥିପାଇଁ ସେ ତ 2 ମାସ ଟାଇମ ନେଇକି ଆଣିଲେ। ଯଦି ତାଙ୍କର ଏତେ ବଳ ଥିଲା ଆଣିବାର, ସେ ଯେବେ ଝଗଡା ହେଲା ସେତେବେଳେ ଆଣିଲନି? ସେତେବେଳେ ତ ଆଣିପାରିଥାନ୍ତ ନା, ତମେ ଯଦି ଏତେ କାଢ ଥିଲା ସେତେବେଳେ। ପାଞ୍ଚ ଲୋକଙ୍କ ସାମ୍ନାରେ ଗୋଡ ଧରିକି ଭୁଲ ମାଗିଲୁ। ଜମା ନାଇଁ ଆଜ୍ଞା, ଏଇଟା ମାନେ ଆପଣ ଯଦି ମତେ କରେ ନାଇଁ, ଏମାନେ ଯୋଉ ନା ପୁଅ ପିଟି ନା, ଆମେ ମୁଁ ସେତେବେଳେ ବି କହୁଥିଲି, ଏବେ ବି କହୁଛି, ଏବେ ବି ପୁରା ହୋସ।
ପ୍ରଚାର ହଉଛି।
ଯୋଉ ଏବେ କହୁନାହାନ୍ତି କରେଣ୍ଟ ଦେଇକି ସତ କଥା ବୋଲେ ଆପଣ ମହା ପଲିଗ୍ରାଫି, ମତେ ପଲିଗ୍ରାଫି କରୁନାହାନ୍ତି। ମୁଁ ତ କହୁଛି ପଲିଗ୍ରାଫି କରନ୍ତୁ ମତେ, ଏଇ ସାହି ପଡିଶା ଆମର ଯେତେ ଜଣ ସମସ୍ତଙ୍କୁ କରନ୍ତୁ। ତାଙ୍କ ପୁଅକୁ ବାଡେଇ ନାହାନ୍ତି ସିଏ। ଏଠି ଆମେ ଯା, ମୋ ଯା, ଇଏ ବି ମୋର ଗୋଟେ ଯା ହେବେ, ତା ବୋଉ ହେଲା, ତା ବୋଉ ହେଇ, ତାଙ୍କ ବୋଉ, ମୁଁ ଆଉ ହେଇଠି ମୋ ନଣନ୍ଦ ଜଣେ, ଆଉ ଜଣେ ନଣନ୍ଦ, ଆମେ ଯାଇକି ସମସ୍ତେ ତାକୁ ବାଡେଇଛୁ। ମୁଁ ଗୋଟିଏ ଚଟକଣି ବାଡେଇଛି, ଚଟକଣି ଆଗକୁ ନାଇଁ ଛୋଟ।
ସିଏ ବାଡେଇ
ନା, ସିଏ ବାଡେଇ ନାହାନ୍ତି। ସିଏ ଯେତେବେଳେ କ୍ରିକେଟ ପ୍ଲେୟାର ତାକୁ ଆମେ ଧରିବାକୁ ଯାଇଥିଲୁ, ସେ ତାକୁ ଧରିକି ଆଣିଲେ ତାକୁ କି ହେଇଠି ହେଇଠି ଏଇ ବେଲି ପିଲାଟା, ବାସ୍ ସେତିକି ସିଏ। ତାପରେ ସେ ପଛରେ ଆମର ଗାଡି ଧରିକି ଆସୁଛନ୍ତି। ତା ବାପା ପା ଭିଡ଼ିଓ ରେକର୍ଡିଂ କରିଛି। ତା ବାପାକୁ ତାକୁ କହୁନ, ତୋ ବାପା ପାଖେ ଭିଡ଼ିଓ ଅଛି ପା, କୋଉଠି ମୋ ସ୍ୱାମୀ ତାକୁ ବାଡେଇଛି ମତେ ଦେଖା। ଯଦି ମୋ ସ୍ୱାମୀ ତାକୁ ଭିଡ଼ିଓ ରେକର୍ଡିଂରେ ବାଡେଇଥିବ ତାହେଲେ ମୁଁ କହିବି ହଁ।
ପୁଅ ଜଣକ ଯାହା ପାଇଁ ଏତେ ସବୁ କାଣ୍ଡ ହେଲା, ସେ କଣ ଆପଣଙ୍କ ଏରିଆର ରୋମିଓ?
ଆଉ କଣ କହିବି କହୁନାହାନ୍ତି, ଆଉ କଣ କହିବି ମୁଁ? ସେ ରୋମିଓ ଧରା ପଡୁ, ତାପରେ ଜଣା ପଡିବନି ତା
ଏତେ ବଡ ତା ବାପା ତା ପାଇଁ।
ଚୋରି କଲେ ଖାଇବେ, ଦାରି କଲେ ଖାଇବେ ତାଙ୍କ ସ୍ତ୍ରୀ ଲୋକ ହେଲା। ତା ମାଇକିନା ଗୋଟେ ହଉଛି ଖରାପ ଚରିତ୍ର ସ୍ତ୍ରୀ ଲୋକ, ସମସ୍ତେ ଜାଣିଛନ୍ତି ଏଠି।
ଆପଣଙ୍କ ପରିବାର ତ ଏଠି ସବୁ ଲୋକମାନେ ଯେତେବେଳେ ଭାଇଙ୍କର ମୃତ୍ୟୁ ହେଲା ତାପରେ ଆମେ ଆଲୋଚନା କରୁଥିଲୁ, ସମସ୍ତେ ବହୁତ ଭଲ କହୁଥିଲେ, ଜଗା ମଲ୍ଲିକ ବହୁତ ଭଲ, ସରଳ।
ବହୁତ, ବହୁତ।
ତ ଏମିତି ଏକ ସଭ୍ୟ ସୋସାଇଟିରେ ଏମିତି ଅସଭ୍ୟ ପରିବାର ରହୁଥିଲେ, ଗାଁ ସାହି ପଡିଶା କି ଜାଣି ପାରୁନଥିଲେ ଆଗକୁ ଏମିତି କାଣ୍ଡ
ଏ ଭଗବାନେ, ଏ ସାଇ ଲୋକ ଭାକୁଡ଼ା ଭାକୁଡ଼ା ଲୋକ, ଏରା ଭାକୁଡ଼ା ଲୋକ। ସକାଳ ପାଇଲେ ସେ ବାପୁନି ଏ ଡେଲି ମାନେ ସେପଟ ସାଇ ଲୋକଙ୍କୁ ଏତେ ଅଭଦ୍ର ଭାଷାରେ ଶୋଧିବ।
ସାହି ଲୋକ କି ପାଟି ଫିଟେଇଲେ?
ନା।
ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା
ସିଏ ଆମର ଏପଟକୁ ସିଏ ଆମକୁ କିଛି କହିବନି, ସିଏ ଆମକୁ ଜୁହାର ମାରିକି ରହିବ, ଆମ ସହିତ ସିଏ ଲଢ଼ିବନି। ଆମେ ତାଙ୍କ ବାଟରେ ନାହିଁ, ସିଏ ଆମ ବାଟରେ କାହିଁକି ଆସିବ? ସିଏ ତାଙ୍କ ସେପଟ ଲୋକଙ୍କୁ ଯଦି ତାକୁ କିଏ କହିଦେଇଥିବ, ମାନେ ଏତେ ଅଭଦ୍ର ଭାଷାରେ ଶୋଧୁଥିବ।
ଆପଣଙ୍କ ସାହିରୁ ଯୋଉ ଲୋକମାନେ ଅଛନ୍ତି, ସମସ୍ତେ କହୁଥାନ୍ତି ଯେ ଜଗା ମଲ୍ଲିକ ବହୁତ ଭଲ, ବାପୁନିକୁ ବି କେହି ଖରାପ ବୋଲି ମା ଏତେ କହୁନଥାନ୍ତି ଗଣମାଧ୍ୟମ।
ହଁ। ହଁ, କେମିତି କହିବେ? ସିଏ ବା ଭାବୁଛନ୍ତି କାଳେ ଆମେ ତା ବିଷୟରେ କହିଲେ ସେ ଆସିକି ମାରିଦବ ଆମକୁ।
କିନ୍ତୁ ଆପଣଙ୍କ ସାହିରୁ କିଛି ମିଟର ଦୂରକୁ ଗଲେ ସେମାନେ କିନ୍ତୁ ପ୍ରତିକ୍ରିୟା ଦଉଥାନ୍ତି ଯେ ଜଗା ମଲ୍ଲିକ ବହୁତ ଭଲ, ବାପୁନି ବହୁତ ଖରାପ ବୋଲି।
ବାପୁନି ଖରାପ ବୋଲି ଏପଟ ନହେଲେ ସେପଟ ପଚାରୁନାହାନ୍ତି।
ବାହାର କଥା ହିଁ ମୁଁ କହୁଛି। ତାହେଲେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବାପୁନି କି ଫାଶୀ ହଉ, ତା ପୁଅକୁ ଫାଶୀ ହଉ, ତା ସ୍ତ୍ରୀ ହଁ, ତା ସ୍ତ୍ରୀ, ତା ବାପା, ତା ପୁଅ, ତାଙ୍କ ତିନି ଜଣଙ୍କୁ ପୁରା ଫାଶୀ ଦଣ୍ଡ ଦିଆଯାଉ।
Procedure ତ ମ୍ୟାଡାମ ବହୁତ
ଯଦି ଫାଶୀ ବି ନ ଦେଇପାରିବେ, ତାହେଲେ ତାଙ୍କୁ ଆମ ପାଖେ ଆଣିକି ଛାଡ଼ି ଦିଅନ୍ତୁ, ମୁଁ ତାଙ୍କୁ ମାରିଦେବି, ମୋତେ ଫାଶୀ ଦେଇ ଦିଅନ୍ତୁ।
ଆପଣଙ୍କର ଇଣ୍ଟର ରିଲିଜିଅନ ମ୍ୟାରେଜ ଥିଲା?
ହଁ।
ସେତେବେଳେ ପୁରା ଭଲ ଭଲ?
ଭଲ, ସବୁ ଭଲ।
କେତେବେଳେ କିଛି
କିଛି ନାହିଁ। ମୋ ମା ମୋ ମ୍ୟାରେଜ ଆନିଭର୍ସରୀ ମୋ ମା ଠିଆ ହେଇଛି, ଦେଖ, ମୋ ଝିଆରୀ ଠିଆ ହେଇଛି। ମୋ ଭାଇ ଆସିକି ନିଜେ ଭୋଜି କରିଛନ୍ତି। ମୋ ଭାଇ, ସାନ ଭାଇ, ବଡ଼ ଭାଇ ସମସ୍ତେ ଆସିକି ଭୋଜି କରିଛନ୍ତି। କିଛି ବି ନାହିଁ, ବହୁତ ଭଲ।
ମାନେ କିଛି
ଏବେ ଯୋଉ ଝଗଡ଼ା ହେଇନଥିଲା କି, ମୋ ଭାଇ ଆସିଥିଲେ ସମସ୍ତେ ବା ଲଢ଼ିବା ପାଇଁ ଯେ କାହିଁକି ତାକୁ କହୁଛୁ ମାରିଦେବୁ ବୋଲି, ସେ ତୋର କ'ଣ କରିଥିଲା ପଚାରିଲେ ତାକୁ, ତୋର କ'ଣ କରିଥିଲା ସିଏ, ତାକୁ ମାରିଦେବୁ। ମୁଁ ଏମିତି ସାଙ୍ଗର ଭାଇଟା, ମୁଁ ତାକୁ ଏମିତି କହିବି କିଛି? ମୁଁ ସେ କହିଦେଲେ ମୋର ଭୁଲ ହେଇଯାଇଛି।
ଡର ତ ଦିଦି ବର୍ତ୍ତମାନ ଲାଗୁଥିବ, ଆପଣଙ୍କ ଘରେ ଗୋଟେ ଛୋଟ ପିଲାଟେ ବି ଅଛି, ଝିଅକୁ ବର୍ତ୍ତମାନ ଖେଳିବାକୁ ବାହାରକୁ ଛାଡୁଛନ୍ତି?
ନା, କୋଉ ଭରସାରେ ଛାଡ଼ିବି ଝିଅକୁ? କୋଉ ଭରସାରେ ଛାଡ଼ିବ? ମୁଁ ଝିଅକୁ ମାରିଦେବ। ତାପରେ ଆମେ ଏଇଠି ସେଫ୍ଟି ଅଛି ବୋଲି ଆମେ ନିଜକୁ ଆମେ ସେଫ୍ଟି ମାନ କରୁଛୁ କି?
ଘର କରିଲେ, ଦିତାଲା ଘର କରିଲେ, ଘର ଅଧା ତିଆରି ହେଇକି ରହିଛି।
ଏ ଘର କଣ?
ପାଇବା ପରେ ବି, ନ୍ୟାୟ ପାଇବା ପରେ ବି ପ୍ରୋସିଡିଓର ସିନା ଲେଟ୍ ହବ, କିନ୍ତୁ ନ୍ୟାୟ ତ ନିହାତି ଭାବରେ ପାଇବେ ସମସ୍ତେ, ଯେହେତୁ ସାହାଯ୍ୟର ହାତ ବଢେଇଲେଣି। ତ ତାପରେ ମା ଏଠି ରହିବେ ନା ଛାଡିକି କୋଉଠି ଅଲଗା ଜାଗାକୁ ଯିବେ?
ଏଠୁ ଛାଡ଼ିକି, ମୋ ସ୍ୱାମୀ ଏଇଠି ମରିଛି, ମୁଁ ଏଠୁ ଛାଡ଼ି କୁଆଡ଼େ ଯିବି? ମୁଁ କୁଆଡ଼େ ବି ଯାଇପାରିବି। ମୁଁ ଏଇଠି କଳେ ବଳେ କୌଶଳେ।
ପିଲାଙ୍କୁ ପଠେଇଦେବେ କୋଉଠିକି?
ନା, ପିଲାଙ୍କୁ ବି ପଠେଇବିନି। କୁଆଡ଼େ ପଠେଇବି? ମୋ ପିଲା ମୁଁ ଯୋଉଠି ରହିବି ସେ ନା, କିଛି ସୁରକ୍ଷା ନାହିଁ, କିଛି ସୁରକ୍ଷା ନାହିଁ। ମୋ ପିଲା ବି ଏଇଠି ରହିବେ, ଆମେ ବି ଏଇଠି ରହିବୁ। ସେ ଜେଲରେ ଥିବ, ସେ କେବେ ବାହାରିବ? ଯୋଉଦିନ ବାପୁନି ମରିବ କି ଯୋଉଦିନ ତାକୁ ଫାଶୀ ଦିଆହବ, ମୋ ସ୍ୱାମୀର ଅସ୍ଥି ମୁଁ ସେଇଦିନ ଭସେଇବି। ସେତେ ପର୍ଯ୍ୟନ୍ତ ମୋ ସ୍ୱାମୀର ଅସ୍ଥିକୁ ମୁଁ ଘରେ ସେମିତି ସାଇତିକି ରଖିଦେବି।
ରହିକି କହୁଛନ୍ତି ନା ସତ?
ସତ। ଆପଣ ମୋତେ ଜାଣିନାହାନ୍ତି, ମୋ ବିଷୟରେ ଜାଣିନାହାନ୍ତି। ମୁଁ ବହୁତ ମାନେ ଇଏ ଲୋକ, କିନ୍ତୁ ମୋ ସ୍ୱାମୀ ପାଇଁ ମୁଁ ସବୁ ଜାଗାରେ ମୁଣ୍ଡ ନୁଆଇ ଦେବି।
ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି, ନିଜର ଜିଦ୍ ପୂରଣ ପାଇଁ, ନିଜ ନ୍ୟାୟ ପାଇବା ପାଇଁ ବହୁତ ଲୋକ ଯାଇକି ସିପି ଅଫିସ ବାହାରେ, ଡିସିପି ଅଫିସ ବାହାରେ ଯାଇକି ବସୁଛନ୍ତି। ସେମିତି କଣ ଭୁବନେଶ୍ୱରରେ ପୁଣି ଗୋଟେ
ହଁ, ହବ, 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 ନିଶ୍ଚୟ ହବ। ଯଦି ଏଇ ଆମ 10 ଭିତରେ ସିଏ ଆମକୁ ଫାଇନାଲ କରିକି ନ ଶୁଣେଇଲେ, ପୁରା ଆମେ ରାସ୍ତା, ରାଜ ରାସ୍ତାରେ ପୁରା ନିଆଁ ଲଗେଇକି ଠିଆ ହବୁ। ପୁରା ତାଙ୍କ ଥାନା ସାମ୍ନାରେ, ଡିସିପି ଅଫିସ ସାମ୍ନାରେ ମୁଁ ନିଜ ଉପରେ ପେଟ୍ରୋଲ ପକେଇକି ମାଚିସ୍ ଲଗେଇଦେବି। ଯଦି ମୋ ସ୍ୱାମୀ ମରିଗଲା, ତାହେଲେ ମୁଁ ମରି, ମୋ ମରିବାର ଦାୟୀ ସେମାନେ ହେବେ। ଆପଣ ଏଇ କଥାଟାକୁ ପୁରା ଆଇଲେ ଭଲ, ଏଇ କଥାଟା ନିଶ୍ଚୟ ପକେଇବେ। ଯଦି ଏଇ 10 ଭିତରେ ସେ
ଆପଣ ଚାଲିଗଲେ ନ୍ୟାୟ ତ ମିଳିବନି।
ନ ମିଳୁ, ମୁଁ ମରିଗଲି, ମୁଁ ଯୋଉ ମୋ ସ୍ୱାମୀ ମରିଗଲେ ମୁଁ ଏତେ କଷ୍ଟରେ ପାଇ, ପିଲା ତା ସଂସାର ଦେଖିବ। ସେ ଯେମିତି ମରିଯାଉଛି, ସ୍ୱାର୍ଥପର ହେଇଯିବି ମୁଁ। ଯୋଉଠି ମୋ ସ୍ୱାମୀ ଚାଲିଗଲା, ମୁଁ ଆକୁ କେମିତି ପୋଷିବି କହୁନାହାନ୍ତି ଆପଣ? ମୁଁ କେମିତି ପୋଷିବି ମୋ ପିଲା? ମୁଁ କଣ କରିବି? ମୁଁ ଚାରି ଚାରିଟା ଅପରେସନ ଲୋକ ରୋଗଣୀ। ମୋ ମୁଣ୍ଡ ଦେଖିବେ, ମୋ ମେଡ଼ିସିନ ଦେଖନ୍ତୁ। ମୁଁ ସାଇକୋଲୋଜି ଡକ୍ଟରକୁ ଦେଖିକି ମେଡ଼ିସିନ ଖାଉଛି। ମୁଁ ରାତି ଶୋଇପାରେନି।
ନିଶା ଟାବଲେଟ ଖାଇକି।
ନିଶା ଟାବଲେଟ ଖାଇ ମୁଁ ଶୋଉଛି। ମୋ ସ୍ୱାମୀ ବିନା ମୁଁ କିଛି ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।